ସମାରୋହରେ ପାଳିତ ହେଲା ବଡ଼ବିଲରେ ଶ୍ରୀରାମ ନବମୀ। ସାରା କେନ୍ଦୁଝର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଯେଉଁଆଡ଼େ ଚାହିଁବେ ଗେରୁଆ ରଙ୍ଗର ପରିବେଶ। ପ୍ରଭୁ ଶ୍ରୀରାମଙ୍କ ମହାପର୍ବ ପବିତ୍ର ରାମନବମୀ ପୂଜା ମହାସମାରୋହରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ମଧ୍ୟ ଖୁବ୍ ଧୁମଧାମ ଏବଂ ଆକର୍ଷଣୀୟ ମଧ୍ୟରେ ପାଳିତ ହୋଇଯାଇଛି ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଉତ୍ସବ। ଏହି ପବିତ୍ର ଦିନରେ ବଡ଼ବିଲ ସହରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଥିଲା। ଖୁବ୍ ଆକର୍ଷଣୀୟ ଢଙ୍ଗରେ ବିଭିନ୍ନ ସାଂସ୍କୃତିକ ପରିବେଶର ଏକ ବିରାଟ ପଟୁଆର ମଧ୍ୟରେ ସହର ପରିକ୍ରମା ବଡ଼ବିଲ ସହର ଛାତି ଉପରେ ମନୋରଞ୍ଜନର ଖୋରାକ ମିଳିଯାଇଥିଲା। ଶ୍ରୀରାମ ନବମୀର ଏହି ଶୋଭାଯାତ୍ରା ଖୁବ୍ ନିଆରା ହୋଇଥିବା ବେଳେ ଭିନ୍ନ ଭିନ୍ନ ବିପଜ୍ଜନକ ଖେଳ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପୁରାତନ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ସମସ୍ତଙ୍କ ହୃଦୟରେ ଶ୍ରୀରାମ ଭକ୍ତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀରାମ ଭକ୍ତମାନେ ଶୋଭାଯାତ୍ରାରେ ଆକର୍ଷଣୀୟ କଳାକୌଶଳ ଦେଖାଇ ଶହ ଶହ ଶ୍ରଦ୍ଧାଳୁଙ୍କ ମନ ମୋହି ନେଇଥିଲେ। ଶୋଭାଯାତ୍ରା ଖୁବ୍ ଜନଗହଳିପୂର୍ଣ୍ଣ ହୋଇଥିବା ଯୋଗୁଁ କୌଣସି ବିଶୃଙ୍ଖଳା ନ ହେବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବଡ଼ବିଲ ରାମନବମୀ କମିଟି ମଧ୍ୟ ଖୁବ୍ ଶୃଙ୍ଖଳାର ସହିତ ପାଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରି ଯେମିତି କୌଣସି କିଛି ଅସୁବିଧା ନ ହୁଏ ତାହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା। ଏ ବର୍ଷ ବଡ଼ବିଲର ଏହି ରାମନବମୀ ଉତ୍ସବ କେନ୍ଦୁଝରର ଏକ ଉଦାହରଣ ପାଲଟି ଯାଇଥିଲା। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.